ଚକୁଳି ମେସିନ୍ଟା ପୁରା ସେଟଅପ୍ କରିଦେଇଛି, ହେଲା, ଠିକ୍ ହେଲା ନା ନାହିଁ?
ମୁଁ ବା ଟ୍ରାଏ କରୁଥିଲି, ସେଥିପାଇଁ ପିଠଉ ଟିକେ ପକେଇକି ଚକୁଳି ଦିଟା କରିଛି। ଉଠିବ ନ ଉଠିବ, ପୁଣି ସେଠି ଯାଇ ହଇରାଣ ହବା ନା ନାଇଁ?
ଭାଇ ସାଙ୍ଗମାନେ, ଗୁରୁବାର ବୋଲି ଟିକେ ଧୀମେ ଧୀମେ ବେପାର ହେଉଛି, କିନ୍ତୁ ଚିକେନ୍ ଆଉ କରାଟ କଲିଜା କଷା ଚାଲିଛି, ଗୋଟେ ଗୋଟେ ପ୍ଲେଟ୍ ଚାଲିଛି। ଖାଉଛନ୍ତି ଭାଇମାନେ ଆସିକି ମୋର ସବୁ, ଏ ବସିକି ସବୁ ଖାଉଛନ୍ତି। ଚାଲିଛି ସେଇଭଳିଆ ଆସ୍ତେ ଆସ୍ତେ ଆଉ, କାହିଁକିନା ଆଜି ଗୁରୁବାର ନା, ସାଧାଟା ଉପରେ ବେଶୀ ମାଡ଼। ଆଉ ମାନେ କରାଟ କଲିଜା ଚିକେନ୍ ହେବ ଟିକେ କମ୍, କିନ୍ତୁ ମୁଁ ସେଇଥିପାଇଁ କମ୍ କମ୍ କରିକି ଆଜି ଦେଢ଼ ଦେଢ଼ କିଲୋ ସରିଯିବ ମୋତେ, ମୋର ଯେତିକି ବିଶ୍ୱାସ ସରିଯିବ। ଭିଡ଼ ଅଛି ଏତିକି ଆଉ ଗୁରୁବାରଟା ଟିକେ ଫାଙ୍କା ରହିବ ଆଉ କାଲି ଶୁକ୍ରବାର ଅଛି, ପ୍ରବଳ ବେପାର ହେବ। ଭାଇ, ଚିକେନ୍ ଚକୁଳିଟା କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି? ସତରେ ଭଲ ଲାଗୁଛି?
ଆଜ୍ଞା, ସତରେ ଭଲ ଅଛି।
ନା ଖାଲି ଏମିତି କହିଦଉଛନ୍ତି ଭିଡ଼ିଓ କରୁଛି?
ଭିଡ଼ିଓ ଦେଖିକି ଆସିଛି ଆଜ୍ଞା।
ହଁ, ଭିଡ଼ିଓ ଦେଖି ଆସିଛନ୍ତି?
ଜଙ୍ଘିରାରୁ ଆସିଛି।
ଆଉ ଜଙ୍ଗିରାରୁ ଆସିଛନ୍ତି ଖାଇବା ପାଇଁ? ଆଚ୍ଛା, thank you ଭାଇ, ଧନ୍ୟବାଦ। ମୋ ଭିଡ଼ିଓ ଦେଖି ଆପଣ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶାନ୍ତିରେ ଖାଇକି ଯାଆନ୍ତୁ, ହେଲା। ତୁମର କେମିତି କରାଟ କଲିଜାକୁ ଚକୁଳି?
ମୁଁ ସାଦା ଖାଉଥିଲି ଯେ, ମୋ ଇଚ୍ଛା ହେଲା ଖାଇବା ପାଇଁ ଆଉ।
ଇଚ୍ଛା ହେଲା ଖାଇବା ପାଇଁ। ଭାଇ କହିଲେ ମୁଁ ମଟର ତରକାରୀ ସହିତ ଚକୁଳି ଖାଇବି, ପୁଣି ନାଇଁ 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 ନାଇଁ, କରାଟ କଲିଜା ସହିତ ଚକୁଳି ଖାଇବି, ନାଇଁ କି?
ଟେଷ୍ଟ ଛାଡ଼ି ହଉନି।
ଟେଷ୍ଟ ଛାଡ଼ି ହଉନି ନା, ମନେ ପଡ଼ିଯାଉଛି ନା?
ମନେ ପଡ଼ିଯାଉଛି।
ହଉ, ଠିକ୍ ଅଛି, ଠିକ୍ ଅଛି। ସିଧୁ, ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। ଏଇଟା ଦୁଇଥର ଆସିଲାଣି ମୋ ପାଖକୁ, ନାଇଁ? ଏତେ ଦିନ ମୁଁ କଲିଣି, ତମେ ଦୁଇଥର ଆସିକି ଜମା ଖାଇଛ ନା?
ନଥିଲି ନହେଲେ ତ ଡେଲି ଆସିକି ଖାଇଥାନ୍ତି।
ଆଚ୍ଛା, ଚିକେନ୍ ଖାଉଛ, ପୁଣି କରାଟ କଲିଜା କଷା, ତା ସାଙ୍ଗକୁ ଚକୁଳି।
ଏଇନା ଡେଲି ଆସା ହବ।
ହଁ, ଡେଲି ଆସିବ ନାଇଁ କି?
ସମସ୍ତେ ଜଲ୍ଦି ଜଲ୍ଦି ପଳେଇ ଆସ, ନହେଲେ ମୁଁ ସବୁ ଖାଇଦେବି।
ଖାଇବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନାଇଁ କି? ଡିଡି କଲେଜ ସାମ୍ନାକୁ।
ହଁ।
ସିଧୁ କଣ କରିଛି ଜାଣିଛ ନା?
କଣ?
ଶୋଇକି ଉଠିକି ବ୍ରସଟା କରିଦେଇକି ଏଇଠି ଆସି ମୁହଁ ଧୋଇଲେ।
ତ ଏଇଠୁ ମୁହଁ ଧୋଇକି ଏକାଥରେ ଡାଇରେକ୍ଟ ଚକୁଳି ଖିଆ ହେଲା। ଆଚ୍ଛା।
ଘରେ ମୁହଁ ଧୋଇଲେ ବା ଭୋକ ଲାଗିବ, ତେଣୁକରି ସେଠିକି ଗଲେ ଏକାଥରେ ମୁହଁ ଧୋଇ ଖାଇବେ।
ଓ ନାଇଁ, ପିଲାଟା ଖାଉ, ଶାନ୍ତିରେ ଖାଉ।
ଠିକ କହିଲି ନା?
ସାଙ୍ଗମାନେ, ଭାଉଜକୁ ନେଇକି ବେପାର କରିହେବନି। କେତେବେଳୁ କହିଲିନି ଫୋନ୍ କରିକି କୁହ ଚକୁଳିଟା ବନେଇବା ପାଇଁ, ମୋତେ କହୁଛନ୍ତି ମୁଁ ଭୁଲି ଯାଇଛି, ମୋର ମନେ, କିନ୍ତୁ ଚକୁଳି ସବୁ ସରିଗଲାଣି। ଭାଇମାନେ ମୋର ଛିଡ଼ା ହେଇଛନ୍ତି ଚକୁଳି ଖାଇବେ ବୋଲି। ଚକୁଳି ଆସିବ ତ ନା ଚକୁଳି?
ହଁ, ସାଙ୍ଗେ ସାଙ୍ଗେ ଆସିବ। ଏ ଗହଳି ଭିତରେ ଭୁଲି ଯାଇଛି।
ଭୁଲି ଯାଇଛି କହିଲେ କେମିତି ହବ? ସବୁଆଡ଼କୁ ମନେ ରଖିବ ନା। ଷ୍ଟଲରୁ ଆସିଲା ପରେ ସାଙ୍ଗମାନେ ଗ୍ୟାସ୍ ସରିଗଲା ଯେ ଯାଉଛୁ ବ୍ଲାକ୍ରେ ଆଣିବା ପାଇଁ। ଗ୍ୟାସ୍ ପୁରା ଟୋଟାଲ୍ ସରିଗଲା। ଖାତାରେ ବି ମୋର ଆଉ ହେଉନି ସିରିଏଲ୍। 25 ଦିନରେ ଗୋଟେ ସିରିଏଲ୍ ହେଉଥିଲା, ସିରିଏଲ୍ ହେଉନି। ଯାଉଛୁ ଗୋଟେ ବ୍ଲାକ୍ରେ କେଉଁଠୁ କିଣିକି ଆଣିବୁ ଆଉ କାଲି ପାଇଁ। ଆଉ ଗୋଟେ ସାଙ୍ଗମାନେ ପ୍ଲାଷ୍ଟିକ୍ ଟେବୁଲଟେ ନେବା ପାଇଁ ଆସିଛି ଭାଇଙ୍କ ଦୋକାନକୁ। ଏଇଠି ଦେଖିବା, ସେ ଦେଖାଉଛନ୍ତି ମୋତେ। ଦେଖେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ରେଡ଼୍ କଲର୍ ସେଟା ଅଛି, ମାନେ ଏଟା ବି ରେଡ଼୍ କଲର୍ ନେବା ବୋଲି ମୁଁ ଭାବୁଛି। ଦେଖିବା, କାହିଁକିନା କାଲି ଆମର ସେଟଅପ୍ଟା ଯେଉଁ ଶୁକ୍ରବାର ଅଛି, ପୁରା ଡାଇରେକ୍ଟ ସେଇଠି ଚକୁଳି କରିବା ଆଉ ଦେବା। ଆଉ ଚକୁଳି ମେସିନ୍ଟା ବି ନେଇ ଆସିଛି, ଏକାଥରେ ସେଇଠି ବନେଇବା, ସେଇଠି ଦେବା, ବଢ଼ିଆ ହେବ। ଏମିତି ନହେଲେ କ'ଣ କି ବହୁତ ଜଣ ଭାଇ ଭଉଣୀ ଫେରିକି ପଳାଉଛନ୍ତି ନା, ଭାରି ବାଧି ଯାଉଛି। ମାନେ କିଏ ଜଣେ ଫେରିଗଲା ବେଳକୁ, ମୋ ସବସ୍କ୍ରାଇବର ଭାଇମାନେ ଏତେ ଦୂରରୁ ଆସୁଛନ୍ତି, କିଏ ଜଣେ ଫେରିଗଲା ବେଳକୁ ମୋତେ ବହୁତ ବାଧୁଛି। ତେଣୁକରି ସେଇଠି ସେଟଅପ୍ଟା ମୁଁ ଭାବୁଛି ବନେଇବି ବୋଲି। ଆଉ ଗ୍ୟାସ୍ ତ ଗୋଟେ ବ୍ଲାକ୍ରେ ନେଇକି ଆସିଲି, ଆଉ ଏଇଟା ଭାଇ ବାହାର କଲେଣି, ଦେଖିବା ଏଇଟା ନେଇକି ପଳେଇବା। ଆଉ ସେଇଠି ସେଟଅପ୍ କରିବା, ସେଇଠି ଏକାଥରେ ବନେଇବା ଚକୁଳି, ଗରମ ଗରମ ଦେବା ଖାଇବା ପାଇଁ। ଆପଣମାନେ ବି ପୁରା ଖୁସି ହେବେ, ଗରମ ଗରମ ଟିକେ ପାଇବେ। ଆଉ ସାଙ୍ଗମାନେ, ଏଟା ବି ରେଡ଼୍ କଲର୍ ପାଇଗଲି। ଭାଇ ଆମକୁ ଭଲ ରେଟ୍ରେ କିନ୍ତୁ ଦେଲେ। ଏଟା ବି ରେଡ଼୍ କଲର୍, ଆମ ରେଡ଼୍ କଲର୍ ରେଡ଼୍ କଲର୍ ପୁରା ମ୍ୟାଚ୍ ହେଇଯିବ। ଭାଇ ଟାଟା କରିଦେଉଛନ୍ତି ଆପଣମାନଙ୍କୁ। ହଁ, ଠିକ୍ ଅଛି, ଏଇଟା ନେଇଯିବା। ଏଇଟା ବୁବୁ ନେଇଯିବା, ଏଇଟା ନେଇଯିବା, ଭଲ ହେବ।
ଇଏ ଠିକ୍ ହବ ପୁରା।
ରେଡ଼୍ କୁ ରେଡ଼୍ ଆମର ମ୍ୟାଚିଂ।
ପୁରା ମ୍ୟାଚିଂ ହେଇଯିବ।
ବୁବୁନ, ଆମ ବେଳା ଖରାପ, କିଣା କିଣି ସରିଲା। ସାଙ୍ଗମାନେ ଦେଖନ୍ତୁ, ବର୍ଷା ପକାଉଛି, ବର୍ଷା ଛାଡ଼ିଲେ ଯିବା ଆଉ। ହଁ, ବର୍ଷାଟା ଛାଡ଼ିଯାଉ, ଟିକେ ଜଗିଦେବା, କାହିଁ ଓଦା ହେବା ଖାଲିଟାରେ, ଜଗିଦେବା ଟିକେ। ଚାଲିଲି ସାଙ୍ଗମାନେ, ଦୋକାନରେ ଟିକେ କାମ ଅଛି। ଦୋକାନରେ କାମ ସରେଇ ଦେଇକି ଚିକେନ୍ ଆଣି ସାରିକି ପୁଣି ଯିବି ବିରି ଚାଉଳ ପେଷେଇବା ପାଇଁ। ଆଗେ ଦୋକାନରେ ଟିକେ କାମ ସରେଇ ଦିଏ, ତାପରେ ଦୁଇଟା କାମ କରିଦେଲା ପରେ ପୁଣି ଆସିକି ବାସନ ଫାସନ ସବୁ ମାଜିକି ରେଡ଼ି କରିବା ପାଇଁ ପଡ଼ିବ କାଲି ପାଇଁ। ଚାଲିଲି ବର୍ତ୍ତମାନ ମୁଁ ଦୋକାନ। ଆଉ ଟିକେ ଜଲ୍ଦି ଯିବା କଥା, ନିଦ ହେଇଗଲା, ନିଦ ସରିଲାଣି, ଏଇନାକେ ଯାଉଛି ବାହାରିକି। 4ଟା ବେଳେ ଯାଇଥିଲେ ଜଲ୍ଦି କାମ ରାତିରେ ସରିଯାଇଥାନ୍ତା। ବର୍ତ୍ତମାନ ବାଜିଲାଣି 6ଟା। 6ଟା ବେଳେ ଯାଉଛି ଦୋକାନକୁ, ଦେଢ଼ ଘଣ୍ଟା କେତେ କାମ କରିଦେଇକି ତାପରେ ମୁଁ ମାର୍କେଟ ବାହାରିବି। ଏତେ କାମ ବ୍ୟସ୍ତରେ ସାଙ୍ଗମାନେ, ବର୍ତ୍ତମାନ ଦୋକାନ ଡ୍ୟୁଟି ସରେଇଲି। ଏଟା ବିରି ଚାଉଳ ନେଇକିନା ଯିବି ପେଷେଇବା ପାଇଁ। ବିରି ଚାଉଳ ପେଷେଇଲା ପରେ ପୁଣି ଯିବି ଚିକେନ୍ ପାଇଁ। ଆଗେ ବିରି ଚାଉଳଟା ଦେଇ ଦେଇକି ପଳେଇବା, ତାପରେ ଚିକେନ୍ ପାଇଁ ଯିବା। ଚିକେନ୍ ଭାଇ ସିଆଡ଼େ ଫୋନ୍ କଲେଣି ମୋତେ, ମୁଁ ଜଲ୍ଦି ଯାଏ। ରାଧେଶ୍ୟାମ ଅଟା କଳରେ ଦେଇଦେଲି, ଭାଇ ଆମର ପେଷଉଥାନ୍ତୁ, ମୁଁ ଯାଉଛି ଚିକେନ୍ ପାଇଁ। ଏଇଠି ଦେଇଦେଲି, ରାଧେଶ୍ୟାମ ଅଟା କଳ ଦେଇଦେଲି, ମୁଁ ଯାଉଛି ଚିକେନ୍ଟା ଧରିକି ଆସେ। ସେ ଭାଇ ଫୋନ୍ କଲେଣି, ଜଲ୍ଦି ଆସେ, ମୁଁ ବନ୍ଦ କରିବି। ତାଙ୍କର ଆକ୍ଚୁଆଲି 7:30 ବେଳେ ବନ୍ଦ କରନ୍ତି, କିନ୍ତୁ ମୋ ପାଇଁ ଜଗିଛନ୍ତି। ମୁଁ ଯାଇ ଚିକେନ୍ଟା ଆଗେ ନେଇ ଆସେ। ସିରାଇନ୍ ଛକରେ ଯେତେବେଳେ ଆସିବୁ ରେଡ଼୍ ସିଗ୍ନାଲ୍ ପଡ଼ିଥିବ। ଦେଖନ୍ତୁ, ରେଡ଼୍ ସିଗ୍ନାଲ୍ ପଡ଼ିଛି, ମୋତେ ଏଇପଟେ ନା ଯିବା ପାଇଁ ପଡ଼ିବ। ଯେତେବେଳେ ଆସିଲି ରେଡ଼୍ ସିଗ୍ନାଲ୍, କେତେବେଳେ ବି ଗୋଟେ ଗ୍ରୀନ୍ ସିଗ୍ନାଲ୍ ମୁଁ ପାଇଲି, ସବୁବେଳେ ରେଡ଼୍ ସିଗ୍ନାଲ୍। ଏତେ କାମ ବ୍ୟସ୍ତରେ ହେଲମେଟଟା କେଉଁ ଦୋକାନରେ ମୁଁ ଛାଡ଼ି ଦେଇକି ପଳେଇଲି। ସବୁ ଦୋକାନ ବୁଲି ଚାଲିକି, ଯେଉଁ ଯେଉଁ ଦୋକାନ ଯାଇଥିଲି ସମସ୍ତେ କହୁଛନ୍ତି ଭାଇ ଆମଠି ଛାଡ଼। ଆକ୍ଚୁଆଲି ମୁଁ ଛାଡ଼ିଛି, କାହିଁକିନା ମୋ ଭିଡ଼ିଓରେ ମୁଁ ଦେଖିଲି ଯେଉଁଠି ଏଣ୍ଡ ହେଲମେଟ୍ ପିନ୍ଧିନି, ସେଠି ବି ଯାଇକି ପଚାରିଲି, ସେ କିନ୍ତୁ କହୁଛନ୍ତି ଆମ ଦୋକାନରେ ଛାଡ଼ୁନ ହେଲମେଟ୍ ନାହିଁ ଯେ ହେଲମେଟ୍ ମୋତେ ମାଗିକି ଆଣିକି ଆସିବା ପାଇଁ କହୁଛନ୍ତି। ଦୁଇଟା ସାରା ହେଲମେଟ୍ ମୋର ନାହିଁ। ଗୋଟେ ହେଲମେଟ୍ ଥିଲା, ମୋ ସାଙ୍ଗଟା ମାଗି ନେଇଛି, ଆଜି ପର୍ଯ୍ୟନ୍ତ ଆଉ ଦେଲାନି। ଆଉ ଗୋଟେ ହେଲମେଟ୍ ମୁଁ କେଉଁଠି ଛାଡ଼ିଲି ଯେ ମୁଁ ବି ନିଜେ ପାଉନି। ଭାରି ହଇରାଣ ହେଉଛି ହେଲମେଟ୍ ପାଇଁ। ଦେଖିବା ହେବ ଯଦି କାଲି ବାଟେ ଗୋଟେ ହେଲମେଟ୍ ମୋତେ କିଣିବା ପାଇଁ। ଟ୍ରାଫିକ୍ ରୁଲ୍ ନ ମାନିଲେ ମୋର ଫାଇନ୍ ଲାଗିଯିବ ପୁଣି। ଆସିକି ସାଙ୍ଗମାନେ ପହଞ୍ଚିଲି ଚିକେନ୍ ପାର୍ଲରରେ। ଆଉ 1 କିଲୋ ଏକ୍ସଟ୍ରା ନେବା, ଟିକେ ଅପେକ୍ଷା କରିଦିଅ, ଆଉ 1 କିଲୋ କାଟିଦେନା, ଆଉ 1 କିଲୋ ଏକ୍ସଟ୍ରା ନେଇଯିବା, କାହିଁକିନା କାଲି ଶୁକ୍ରବାର ଅଛି ନା, କାଳେ ଅଧିକ ଦରକାର ହେବ, ଏକ୍ସଟ୍ରା 1 କିଲୋ ନେଇଯାଇଥିବା, ନହେଲେ ହଇରାଣ ହେବେ ଲୋକ ଖାଇବା ପାଇଁ। ଏଠି ଆସିକି ପହଞ୍ଚିଲି ଚିକେନ୍ ପାର୍ଲରରେ। ଭାଇ କାଟିଦେଲେ ନେଇକି ଯିବି। ଆଉ ପୁରା 4 କିଲୋ ରେଡ଼ି ହେଇଗଲା ନାଇଁ କି? ଠିକ୍ ଅଛି। ଚିକେନଟା ସାଙ୍ଗମାନେ ରେଡ଼ି ହେଇଗଲା। ଏତିକି ଚିକେନ୍ ଆଉ କରାଟା କଲିଜା ମିଶେଇକି ନେଇଗଲି। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ପାଇଁ ଆସିଥିଲି, ରାସ୍ତାଟା ଦେଖନ୍ତୁ କୁଆଡ଼େ ଡେଞ୍ଜର ହେଇଛି ବର୍ଷାରେ। ରାସ୍ତାଟା ପୁରା କାଦୁଅ। ଦେଖନ୍ତୁ ରାସ୍ତାଟା କୁଆଡ଼େ ହେଇଛି ଭାଇ, କି କାଦୁଅ! ଏଇଠୁ ପୁରା ବାଲାନ୍ସରେ ଯିବା ପାଇଁ ପଡ଼ିବ, ଏନ୍ଏଚ୍ରେ ଉଠିବା ପାଇଁ ପଡ଼ିବ। ଯଦି ବାଲାନ୍ସ ଫେଲ୍ ହେଇଗଲା, ଏକାଥରେ ପଡ଼ିକି ସଫା। ଖତରନାକ ହେଇଛି ରାସ୍ତାଟା, ଭାରି ହୁସିଆରେ ଯିବା ପାଇଁ ପଡ଼ିବ, କାହିଁକିନା ସ୍ଲିପ୍ ମାରିଛି, ମାନେ ଗାଡ଼ି ଚକାଟା ସ୍ଲିପ୍ ମାରିଛି। ପୁରା ଧୀରେ ଧୀରେ ଯିବା ପାଇଁ ପଡ଼ିବ ଆଉ ନହେଲେ ପଡ଼ିଛୁ ଯଦି ଏକାଥରେ ଗାଡ଼ି ସହ ସେ ଚିକେନ୍ ଫିକେନ୍ ସବୁ ନଷ୍ଟ ହେଇଯିବ ଏକାଥରେ। ଦେଖନ୍ତୁ କେମିତି ଧୀରେ ଧୀରେ ଆସୁଛନ୍ତି, ଦେଖନ୍ତୁ ପୁରା ଧୀରେ ଧୀରେ ବାଲାନ୍ସରେ ଆସୁଛନ୍ତି। ଦେଖନ୍ତୁ, ପୁରା କାଦୁଅ ହେଇଯାଇଛି ବା, ପୁରା କାଦୁଅ। ଖାଲି ବାଲ୍ଟିରେ ବିରି ଚାଉଳ ଦେଇ ଦେଇଛନ୍ତି ପେଷେଇବା ପାଇଁ, କିନ୍ତୁ ମୁଁ ନେବି କେମିତି? ଛିଟଛୁଡ଼ା ଯିବ ବାଲ୍ଟି, ତାହେଲେ ଗଲା ସେ ବିରି ଚାଉଳ ପଡ଼ିବ। ତେଣୁକରି ଗୋଟେ ବ୍ୟାଗଟେ ନେବା, ବ୍ୟାଗଟେ ନେଇକି ଯିବା, ଠିକ୍ ହେବ। ଏଇଠି ଗୋଟେ ବ୍ୟାଗ୍ ନେଇଯିବା। 20 ଟଙ୍କିଆ ବ୍ୟାଗ୍ ଗୋଟେ କିଣିକି ଆଣିଲି। ଏଇଟା ଠିକ୍ ହେବ ବାଲ୍ଟିକି, ଛୋଟ ବାଲ୍ଟିକି ଏଇଟା ଠିକ୍ ହେଇଯିବ। ଏଇଟା ନେଇକି ପଳେଇବା। ଆଉ ରାଧେଶ୍ୟାମ ଅଟାକଳ ସାଙ୍ଗମାନେ ଆସିବେ ଯଦି, ଏତେ ଭିଡ଼ ଯେ ଆପଣଙ୍କୁ ଲାଇନ୍ ଲଗାଇବା ପାଇଁ ପଡ଼ିବ, ପ୍ରବଳ ଭିଡ଼, କାରଣ ସବୁଆଡ଼ୁ ଏଇଠିକି ହିଁ ଆସେ ପେଶା ହେବା ପାଇଁ। ଆଉ ଏଇଠି ଭଲ ପେଶାନ୍ତି ବୋଲି ଏଇଠିକି ସବୁ ଲୋକ ଧରିକି ଆସନ୍ତି ପେଶେଇବା ପାଇଁ। ଯେତିକି ଆମର ଏଠି ବେପାରୀ ଅଛନ୍ତି, ସମସ୍ତେ ଏଇଠି ଧରିକି ଆସନ୍ତି। ଦେଖନ୍ତୁ କେତେ ଭିଡ଼, ଏହା ପୁରା ଲାଇନ୍ରେ ଛିଡ଼ା ହେଇଛି। ମୋର ସେଇ ଭିତରେ ଯାଇକି ଅଛି। ଆଉ ଭାଇ ଆମର ପେଶଉଛନ୍ତି। ଆଉ ଦେଖନ୍ତୁ କେତେ ଭିଡ଼, ପୁରା ରୁମ୍ଟା ଫୁଲ୍ ଅଛି। ସେଇ ଭିତରେ ମୋତେ ପେଶେଇକି ନେବା ପାଇଁ ପଡ଼ିବ। ଏଠି ଟିକେ ଲେଟ୍ ହୁଏ, ଅଧଘଣ୍ଟେ ଲାଗେ ମୋତେ। ଆଉ ପେଶା ସରିଗଲା ସାଙ୍ଗମାନେ, ଗାଡ଼ି ପୁରା ଲୋଡ଼। ଦେଖନ୍ତୁ, ଏଠି ଲୋଡ଼, ଏଠି ଲୋଡ଼। ବର୍ତ୍ତମାନ ଧୀରେ ଧୀରେ ଯିବା ପାଇଁ ପଡ଼ିବ। ବ୍ୟାଗ୍ ଗୋଟେ ବାଧ୍ୟ ହେଇକି କିଣିତେ ପଡ଼ିଲା, ନ କିଣିଥିଲେ କେମିତି ନେଇଥାନ୍ତି, ବାଲ୍ଟି ପଡ଼ିଯାଇଥାନ୍ତା ପୁରା। ତେଣୁକରି ବ୍ୟାଗ୍ଟେ କିଣିଦେଲି। ଏଇନା ଧୀରେ ଧୀରେ ଘରକୁ ପଳେଇବା। ଚାଲନ୍ତୁ, ଆହୁରି ଘରେ ପୁଣି କେତେ କାମ ଅଛି, ବାସନ ମଜା ହେଇନି, କିଛି ହେଇନି, ସବୁ ପୁଣି ମଜା ହେବ ଗଲେ ଏଇନା। କାଲି ପାଇଁ ପୁରା ମସଲା ମସଲି ରେଡ଼ି କଲଣି?
ହଁ।
ଆଉ ରାତିରୁ ନ କଲେ ହବନି ଆଉ।
ଆଉ ଏତେ କାମ, ଆଉ ସକାଳୁ ତ ଯେତିକି ରୋଷେଇବାସ ହଉଛି, ମସଲା ରେଡି ନ କରି ରଖିଲେ କେତେ ଲେଟ୍ ହବ ଜାଣିପାରୁଛ ନା?
ହଁ, ବହୁତ ଲେଟ୍ ହବ। ଏଠି ମୋ ଝିଅ ତାର ଅଟା ଗୋଲ ଗୋଲ କରୁଛି, ରୁଟି କରିବ। ସେ ରୁଟି କରିଦେବ ନାଇଁ କି?
ହଁ, ଝିଅ ରୁଟି କରିଦବ।
ହଁ, ଦିଅ କର ତାହେଲେ, ଆଉ ଖାଇବା। ଆଉ 10:30 ହେଇଗଲାଣି, 11ଟା ବେଳକୁ ହେଇଯିବ ନା ରେଡ଼ି?
ହଁ, 11ଟା ବେଳକୁ ହେଇଯିବ।
ହଉ, ଠିକ୍ ଅଛି, କର କର। ଚକୁଳି ମେସିନ୍ଟା ପୁରା ସେଟଅପ୍ କରିଦେଇଛି, ହେଲା, ଠିକ୍ ହେଲା ନା ନାହିଁ?
ମୁଁ ବା ଟ୍ରାଏ କରୁଥିଲି, ସେଥିପାଇଁ ପିଠଉ ଟିକେ ପକେଇକି ଚକୁଳି ଦିଟା କରିଛି। ଉଠିବ ନ ଉଠିବ, ପୁଣି ସେଠି ଯାଇ ହଇରାଣ ହବା ନା ନାଇଁ?
ଆଉ
ସେଥିପାଇଁ ତେଲ ହେରିକା ମରାମରି କରିକି ମୁଁ ଦେଖିବା, ଗୋଟେ ପକେଇକି ଦେଖିବା। ଦିଟା ଚକୁଳି କରିଦେଇଛି।
ଠିକ୍ ଅଛି। ବଢ଼ିଆ ହେଇଛି, ଡବଲ ବାଲାଟା।
ହଁ।
ଦି ପଟେ ଏକାଥରେ ଜଳିବ ନାଇଁ?
ହଁ।
ଏକାଥରେ ଛଅଟା ଚକୁଳି ବାହାରିବ ନାଇଁ?
ହଁ, ଛଅଟା।
ଆଉ କେହି ଫେରିବାର ନାହିଁ?
ନା।
ସେଇଠି ବନେଇବା, ସେଇଠି ଦବା।
ଫେରିବାର ନାହିଁ କି ଅପେକ୍ଷା କରିବାର ନାହିଁ। ସେଇଠି ବନେଇବା, ଗରମ ଗରମ ଖାଇବେ, ଯାହା ସରିଗଲା ସରିଲା।
ଅପେକ୍ଷା କରିବାର ବାସ୍।
ବନ୍ଦ। ଆଉ ନହେଲେ ଏମିତି କ'ଣ ଅପେକ୍ଷା କରୁଥିଲେ, ଘରକୁ ଆସିକି ନେବାକୁ ପଡୁଥିଲା, ପିଲାମାନେ ବି ହଇରାଣ ହଉଥିଲେ। ଆଉ ସେ ଟେନସନ ନାହିଁ ନା କଣ?
ସେ ଟେନସନ୍ ନାହିଁ। ସେ ଚକୁଳି ଦି ଖଣ୍ଡ ମୋତେ ଦେଇଦିଅ, ହେଲା?
ହଁ, ତମେ ଖାଇଦିଅ।
ମୋତେ ଦେଇଦିଅ, ମୁଁ ମୋର ଖାଇଦେବି। ଆଉ କାହିଁକି ନଷ୍ଟ କରିବା ଦୁଇଟା ଚକୁଳି ଆଉ।
ହଁ।
ମୋତେ ଦେଇଦେବା।
ହଁ, ଦେଇଦେବି। ଏ ଦିଟା ଚକୁଳି ତମର ଫାଷ୍ଟ ବଇନି କରିବ। ଚୁଲାରେ ଆରମ୍ଭ କରିଛି, ପଇସା ଦେଇକି ଖାଇବ, ମାଗଣା ଖାଇବନି।
ସେକେଣ୍ଡ ହ୍ୟାଣ୍ଡ ଚୁଲାଟା ସାଙ୍ଗମାନେ କିଣିଲି, 3000 ଟଙ୍କା କହିଛନ୍ତି ନେବା ପାଇଁ। ଆଉ 3000 ଟଙ୍କା ଠିକ୍ ଅଛି ଅବଶ୍ୟ, ନାଇଁ କି? ପଇସା ତ ଦେଇନି।
ମୁଁ ତ ଜାଣିନି ଆ ବିଷୟରେ, କେତେ କ'ଣ ରେଟ୍ ମୁଁ ଜାଣିନି।
ପଇସା ତ ଦେଇନି, ପଇସା ଦେବି ପରେ କହିଛି। ଆଉ ସେ କହିଲା, ହଉ ଠିକ୍ ଅଛି, ପରେ ଦେବ, କିଛି ଅସୁବିଧା ନାହିଁ।
ନାଇଁ, ଏଇଟା ଆଣିଲେ ଭଲ ହେଲା।
ହଁ, ଏଇଟା ଟିକେ ସୁବିଧା ହେବ ଆଉ।
ଭଲ ସୁବିଧା ହବ ନା ଆଉ।
ହଉ ଦିଅ ମୋତେ ଚକୁଳି କଣ ଦିଅ, ମୁଁ ଖାଇକି ଶୁଏ, ମୋତେ ନିଦ ଲାଗିଲାଣି।
ଆଗ ପଇସାଟା ଦଉନା।
ପରେ ଦେବି ପଇସା।
ବହି କରିବନି ନା?
ହଁ, ବହିନ କରିବା। ହଉ ଦିଅ। ସାଙ୍ଗମାନେ, ଆଜିର କେତେ ଟଙ୍କା ଲାଭ ହେଲା ମୁଁ ଆପଣଙ୍କୁ କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ନାଇଁ କି?
ହଁ।
ଆଜି ହେଉଛି କିଣିଥିଲି, ଦେଖନ୍ତୁ, 667 ଟଙ୍କାରେ ଗ୍ରୋସରୀ ଆଇଟମ୍ କିଣିଥିଲି। ଆଉ ଚିକେନ୍ କିଣିଥିଲି, କରାଟ କଲିଜା 1.5 କିଲୋ ଆଉ ଚିକେନ୍ 1.5 କିଲୋ, 3 କିଲୋ ଟୋଟାଲ୍ ଏକା ରେଟ୍ 240 ଟଙ୍କା ଲେଖା। 240 ହେଲେ 720 ଟଙ୍କା ହେଉଛି। ଆଉ ଇଏ 667 ଟଙ୍କା, ଟୋଟାଲ୍ ମିଶିକି କେତେ ହେବ? ଧର ପାଖାପାଖି 1400 ଧରନ୍ତୁ, ମାନେ 1300 କେତେ ଟଙ୍କା ହେଉଛି, 1380 ନା 80 ନା 87 ଟଙ୍କା ହେଉଛି, ଧର 1400 ଟଙ୍କା, 1400 ଟଙ୍କା। କିନ୍ତୁ ବିକିଥିଲି 1810 ଟଙ୍କା ଟୋଟାଲ୍। ଆପଣ ଏଇଠୁ ଜାଣିପାରିବେ କେତେ ଟଙ୍କା ଲାଭ ହେଉଛି।
ଯେଉଁ ରେଟ୍ରେ ଖଟଣି ହେଉଛି, ସେଇ ହିସାବରେ କିଛି ବି ଲାଭ ହେଉନି। କିନ୍ତୁ ଚାଲିଛି ଗୋଟେ ଆମର ଚାଲିଛି। ଆଉ ସବସ୍କ୍ରାଇବର ଭାଇ ଭଉଣୀମାନେ ଆସିକି ଖାଉଛନ୍ତି ବୋଲି ଟିକେ ଖୁସି ଲାଗୁଛି, ନହେଲେ ଲାଭ ବିଶେଷ ହେଉନି। କିନ୍ତୁ ନନଭେଜରେ ଲାଭ ହେଉଛି। ଧର କାଲି ଶୁକ୍ରବାର ଅଛି, ଶୁକ୍ରବାର ଦିନ ଧର ମୁଁ ନନଭେଜ୍ କରିବି, ନିହାତି ଟଙ୍କା 600, 700, 800 ଏଇ ଭିତରେ ବାହାରୁଛି। ଆପଣ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ, କେତେ ଟଙ୍କା ଲାଭ ହେଉଛି, ଆମକୁ ଟିକେ ଜଣାନ୍ତୁ। ଆପଣ ତ ନିଜେ ହିସାବ ପାଇଗଲେ କେତେ ଟଙ୍କା ଲାଭ ହେଉଛି। ଆଉ କ'ଣ ଅଧିକ କହିବି? ଏଇ ତ ଆମର ବେପାର। ଆଉ ଆଜିର ଭିଡ଼ିଓ ତାହେଲେ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।